ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କେନ୍ଦ୍ରୀୟ ଗ୍ରାମୀଣ ଭାରତ ବନ୍ଦ ଡାକରାରେ ବିଭିନ୍ନ ସଂଗଠନ ସାମିଲ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜାତୀୟତା ବିରୋଧୀ ଏବଂ ଧ୍ୱଂସକାରୀ ନୀତିଗୁଡ଼ିକ ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ୍ସ ୟୁନିୟନ, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ସ୍ୱାଧୀନ ଫେଡେରେସନ ଡାକରା ଦେଶବ୍ୟାପୀ ହରତାଲ, ଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଫଳ ହୋଇଥିବାର ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ମଧ୍ୟ 16/2/2024 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାର ବିଭିନ୍ନ ସଂଗଠନ ତରଫରୁ ଏହାକୁ ସ୍ୱାଗତ କରାଯାଇଥିଲା। ଅଖିଳ ଭାରତ କୃଷକ ସଂଗଠନ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ଏଥିରେ ସାମିଲ ହୋଇଥିଲେ। ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ପ୍ରଥମେ କୃଷକ ସଂଗଠନ ଓ ପାଚିକା ସହାୟିକା ସଂଘ ତରଫରୁ ଏକ ରାଲି ବଜାର ପରିକ୍ରମା କରିଥିଲା। ପରେ ପରେ ଖଇରା ବ୍ଲକ ସମ୍ମୁଖରେ ସାଥୀ ସନ୍ତୋଷ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସାଥୀମାନେ କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ବିଭିନ୍ନ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ All India Forward Bloc Khaira ଆଞ୍ଚଳିକ କମିଟି ପକ୍ଷରୁ ସାଥୀ ସନ୍ତୋଷ କୁମାର ସାହୁ, ଆଲେକ ଚନ୍ଦ୍ର ଜେନା, ରମେଶ କୁମାର ସାହୁ, ନିରଞ୍ଜନ ବାରିକ, ଜଗତାନନ୍ଦ ମହାପାତ୍ର, ସନ୍ତୋଷ କୁମାର ବିଶ୍ୱାଳ, ଭଗବାନ ଦାସ, ରବୀନ୍ଦ୍ର କୁମାର ବିଶ୍ୱାଳ ଏବଂ ଅନ୍ୟାନ୍ୟମାନେ ଏଥିରେ ସାମିଲ ହୋଇଥିଲେ। କିଛି ସମୟ ପାଇଁ ରାସ୍ତାଘାଟ, ଦୋକାନ ବଜାର, ଯାନବାହନ ବନ୍ଦ ରହିଥିବା ଦୃଷ୍ଟିଗୋଚର ହୋଇଥିଲା। ଆସନ୍ତୁ ଶୁଣିବା ସାଥୀମାନେ ସରକାରଙ୍କ ବିରୋଧରେ କ'ଣ କହୁଛନ୍ତି।
2014ରେ ଯୋଉ ମୋଦି ସରକାର ଆସିଲେ କେନ୍ଦ୍ରରେ, ସେ ଘିଅ ମହୁରେ ଭସେଇ ଦେବା ପାଇଁ ଭାରତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ଭାରତବର୍ଷର କ୍ଷମତାକୁ ଆସିବୁ, ଆମେ ସର୍ବପ୍ରଥମେ ଭାରତବର୍ଷର ପ୍ରତ୍ୟେକ ବର୍ଷ 2 କୋଟି ବେକାରୀ ଯୁବକଙ୍କୁ ଚାକିରି ଦେବୁ। କେତେ କୋଟି, 9-10 ବର୍ଷ ତାଙ୍କର କ୍ଷମତାରେ ଥିବାବେଳେ କେତେ କୋଟି ଯୁବକଙ୍କୁ ଚାକିରି ଦେଇଛନ୍ତି କି ଚାକିରି ଛଟେଇ କରିଛନ୍ତି, ସେ କଥା ଆପଣମାନେ ତାର ବିଚାର କରିବେ। ଖାଲି କେତୋଟି ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ମୁଁ ରଖିଦେବାକୁ ଚାହୁଁଛି। ବନ୍ଧୁଗଣ, ଆସିବା ପୂର୍ବରୁ ଏକଥା ବି ମଧ୍ୟ କହିଥିଲେ, ଯୋଉ ଚାଷୀଙ୍କ ଉପରେ ଆଜି ଅତ୍ୟାଚାର ଚାଲିଛି, ଦମନ ଚାଲିଛି, ସେ ଆସିବା ପୂର୍ବରୁ କଥା ଦେଇଥିଲେ, ଚାଷୀ ଫସଲର ଯାହା ଦର ଏଇ 14 ମସିହାରେ ଅଛି, ଆସିଲେ ଆମେ କ୍ଷମତାକୁ ତାକୁ ଦେଢ଼ ଗୁଣ କରେଇବୁ। ଆଉ ସ୍ୱାମୀନାଥନ କମିଶନର ସେ ରିପୋର୍ଟ ଦେଇଛନ୍ତି ଚାଷୀମାନଙ୍କ ସମ୍ପର୍କରେ, ତାକୁ ମଧ୍ୟ ପାଥେୟ କରି ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଫସଲର ଦର ଦେଢ଼ ଗୁଣ, ଦୁଇ ଗୁଣ କରିବୁ। ତା କେତେ ଗୁଣ ହେଇଛି ଆପଣମାନେ ବିଚାର କରନ୍ତୁ। ଚାଷୀମାନେ ତ ଦେଢ଼ ଗୁଣ ଦର ପାଇବା ପରିବର୍ତ୍ତେ ଆପଣମାନେ ଜାଣିଥିବେ, 2020 ମସିହାରେ ଚାଷୀମାନଙ୍କର ଆନ୍ଦୋଳନ ଦିଲ୍ଲୀରେ ହେଇଥିଲା। ଚାଷୀମାନେ ଦିଲ୍ଲୀରେ ଏକ ମହାସମାବେଶ ଡାକିଥିଲେ। ଯେଉଁ ଆନ୍ଦୋଳନ 13 ମାସ ଧରି ଚାଲିଲା, ସେ 13 ମାସ ଭିତରେ ଚାଷୀମାନଙ୍କୁ ବାଟରେ ଅଟକାଇ ଦିଆଗଲା, ଚାଷୀମାନଙ୍କ ଉପରେ ଟ୍ରାକ୍ଟର ଚଢ଼େଇକି ମାରି ଦିଆଗଲା, ଚାଷୀମାନଙ୍କ ଉପରେ ନାହିଁ ନଥିବା ଅକଥନୀୟ।
କେନ୍ଦ୍ର ସରକାର ତୁମର ଜନମାନନୀତି ଭାରତ ମାଟିରେ ଚଳିବ ନାହିଁ। ମୋଦି ସରକାର down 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 down. Modi ସରକାର down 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 down. ଇନକିଲାବ ଜିନ୍ଦାବାଦ। ଶ୍ରମିକ ଏକତା, କୃଷକ ଏକତା ଜିନ୍ଦାବାଦ। ବଞ୍ଚିବାର ଦାବି ନେଇ ଆଜିର ବନ୍ଦରେ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।